ଖାଲି ଆଳୁ ଦମ କରିଦେନି।
ହଁ।
ଆଳୁ ଦମ କରିଦିଅନ୍ତୁ।
ଲୋ ବାପ, ଇସ୍ କି ଖୁସି ଲୋ। ହଉ, କରିଦବା ଆଉ, କରିଦବା ଆଉ।
କତେବାର?
ହଁ, କରିଦବା।
କାକରା?
ହେ।
ନା କଣ?
କରିଦବା, କରିଦବା, ଆଳୁଦମ କରିଦବା ଆଉ।
ତରକାରୀ ଆଳୁ?
ହଁ।
କର।
ରୁଟି, ପାଲକ ପନିର। ଓକେ, ତ ଲୋଭ କେହି କରିବନି ହେଲା। ହଉ, ମୁଁ ଯାଉଛି ଦୋକାନ, ହେଲା।
ଚଚୁର ଆସିବୁ।
ଆସିକି କ'ଣ କରିମି?
8ଟା ବେଳକୁ ଆସିବୁ।
ହଁ, 8ଟା ବେଳକୁ ପଳେଇ ଆସିମି ବା।
7ଟା ବେଳେ ସନ୍ଧ୍ୟା ହେବ, 6ଟା।
ହୁଁ।
7ଟାରେ ପଳେଇ।
ଆଉ ମୁଁ ଆଉ ଯିମି କାହିଁକି? ଆମ ଘରେ ଆଉ କେହି ନାହାନ୍ତି। ବାହା ନହେଲେ ଏଇ ଅବସ୍ଥା ହେବ, ନିଜକୁ ରୋଷେଇ କରିବାକୁ ପଡ଼ିବ।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
ବାଡ଼ି ସେପଟ କବାଟଟା ଦେଇଦିଅ, ସେପଟ କବାଟ। ମା ପଳେଇଲା, ମା ପଳେଇଲା। ଭାଇମାନେ, ବର୍ତ୍ତମାନ ଦେଖ, ମାନେ ସକାଳୁ ସକାଳୁ ଆଜି ମା ବାହାରିଗଲାଣି ବର୍ତ୍ତମାନ ମେଡ଼ିକାଲ, କଟକ ମେଡ଼ିକାଲ। ତ ଫେରିଲା ବେଳକୁ କେତେବେଳେ ହେବ ଜାଣିନି। ଆଉ ଯାଉଛି, ତାର ଦେହ ପୁରା ଭୀଷଣ ଖରାପ, ତ ସେଥିପାଇଁ ବାଧ୍ୟ କଟକ ଯାଉଛି ବର୍ତ୍ତମାନ। ଦେଖ, ଓକେ, ଭଲସେ ଦେଖିନିଅ, କଟକ ବାହାରିଲା। ଇଏ ଆମର ପିଇସା ଆଉ ନାନୀ। ବର୍ତ୍ତମାନ ଦେଖ, ଗାଡ଼ିରେ ବସିଗଲେ, ବାପା ବି ଯାଉଛନ୍ତି ତାଙ୍କ ସହିତ, ହେଲା। ତ ଚାଲ, ସିଏ ଯାଆନ୍ତୁ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, କ'ଣ ରିପୋର୍ଟ ଆସିବ ଟେଷ୍ଟ ହେଲା ପରେ ସବୁ, ତାପରେ ଆପଣଙ୍କୁ ଜଣେଇବି ସବୁ ଆଉ। ଓକେ।
ତୁ ଆଗରେ ବସିଲୁ, ତୁ ଆଗରେ ବସିଲୁ, ମୁଁ ଢୋଳେଇ ପଡ଼ିବି।
ତ ଦେଖିଲ, ମା ଆମ ଗଲା ମେଡ଼ିକାଲ। ଓକେ, ଚାଲ ଯିବା ଘରକୁ, ତାପରେ ଦେଖିବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସକାଳୁ ଦେଖିଦେଇଛନ୍ତି କ'ଣ ହେଇଛି। ତ ସକାଳୁ ଦେଖିଥିବେ ଆଉ ଦେଖେଇ ବି ଦେଇଛି। ସକାଳୁ ସକାଳୁ ମା ଗଲା ମେଡ଼ିକାଲ। ତ ମେଡ଼ିକାଲ ମାନେ ଏଠି ସେଠି ନୁହେଁ, କଟକ ଡାଇରେକ୍ଟ ହେଲା। ତା ଦେହ ବହୁତ ଖରାପ। ତ ଏବେ ମୁଁ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି, ଛାଡ଼ି ସାରିଲା ପରେ ଆସିକି ଟିକେ ଶୋଇଥିଲି, କାରଣ ଉଠିଲିଣି ଆଜି ବହୁତ ଜଲ୍ଦି। ତ ଚାଲ, ଏବେ ଯିବା ଟିକେ ଟିଫିନ୍ ନେଇ ଆସିବା ମାର୍କେଟରୁ, ବୁଢ଼ୀ ମା ଖାଇବ। କାରଣ ସକାଳୁ ତାର ଯେଉଁ ଟିଫିନ୍ ମା ବନାଏ, ସେଟା ମୁଁ ବନେଇ ପାରିବିନି। ମୁଁ ବରଂ ନ ଖାଇମି କିଛି ଚଳିବ, କିନ୍ତୁ ତାର ଖାଇବା ଦରକାର। ତ ଚାଲ ଯିବା ମାର୍କେଟ ଏବେ, ତା ପାଇଁ ଟିକେ ଟିଫିନ୍ ନେଇ ଆସିବା। ଆଉ ଟିଫିନ୍ ତା ପାଇଁ କ'ଣ ଆଣିବା, ସମସ୍ତଙ୍କ ପାଇଁ ଟିକେ ଟିକେ ନେଇ ଆସିବା, ଖାଇଦେବା। ଓକେ, ଚାଲ ବାହାରିବା ମାର୍କେଟ। ମୋତେ କହୁଛୁ ନା? ମୁଁ ଉଠିଲିଣି ସକାଳୁ ଆଜି, ତାପରେ ଶୋଇପଡ଼ିଥିଲି ପୁଣି। ସକାଳୁ ଉଠିଥିଲି, ପୁଣି ଶୋଇପଡ଼ିନି। ତ ଫାଇନାଲି ଏବେ ଟିଫିନ୍ ନେଇକି ଆସିଗନି। ଯିବା, ବୁଢ଼ିଆଙ୍କୁ ଟିକେ ଖାଇବାକୁ ଦେଇଦେବା। ଇଏ ଆମର ମହାରାଣୀ, ଆମର ମହାରାଣୀ, ଘୋଡ଼େଇ ହେଇକି ଶୋଉନୁ, ଥରୁଛୁ ଗୋଟା ପୁଣି। ବାବା ବାବାରେ, ରବିନା ରାତିରୁ ଖୋଲିକି ବୁଢ଼ୀ ମାକୁ ଇଟିଲି ଦେଇଦେ, ତରକାରୀ ଟିକେ ଦେଇଦେ। ତ ଚାଲ ଦେଖିବା ବୁଢ଼ୀ ମା ଆମର କ'ଣ କରୁଛି। ଖୁସି ଆମର ଶୋଇଛି, ଥରୁଛି ଗୋଡ଼ା ପୁଣି, କମିଗଲାଣି, ଆଉ ଟିକେ ଟିକେ ଅଛି। ତ ଆମର ବୁଢ଼ୀ ମା ଆମର କ'ଣ କରୁଛି? ବୁଢ଼ୀ ମା।
କ'ଣ ଲୋ?
କ'ଣ ଖାଇବୁ?
କ'ଣ ଖାଇମି?
ହୁଁ।
ଯାହା ଦେବୁ ତା ଖାଇମି।
ଚୁଡ଼ା ଖାଇବୁ? ଚୁଡ଼ା ମୁଢ଼ି?
ଦଉନୁ ଦିଟା, ଯାହା ଦେବୁ ଏତେ ଦେ, ମୁଁ ଖାଏ।
କାଇଁ, ଭୋକ ନାଗିଲାଣି?
ହଁ, ଭୋକ ଲାଗିଲାଣି।
ତତେ ନା ତତେ ଭାରି ଭୋକ।
ବହୁତ ଭୋକ ଲାଗୁଛି। ଖାଇନୁ କି ଆଜି?
ମୁଁ ସେ ସକାଳୁ ଏତେ ଖାଏ।
ଆଚ୍ଛା।
ପାଗେ କୁଆଡ଼େ ଗଲା କି?
କ'ଣ କରିବ?
ଆସିବା କ'ଣ କହିଲା, ଯାଉଛି ଖାଇବାକୁ ଆଣେ, ଯାଇଛି।
ହଁ, ଆଣୁଛି ତ। ଆଉ ଭୋକ ଲାଗିଲାଣି ପ୍ରବଳ। ତ ଚାଲ ବାଢ଼ିଦେବା, ବାଢ଼ି ଦେଇକି ତାକୁ ଟିକେ ଦେଇଦେବା। ହଁ, ଆବି ଟିଫିନ୍ ଖିଆ ଚାଲିଛି। ହେଲା, ଗୁଲୁଗୁଲା। ବଢ଼ିଆ ହେଇଛି। ଚାଲ ଖାଇଦେବା, ତାପରେ ଦେଖିବା। ଓକେ। ତ ଭାଇମାନେ, ଟିଫିନ୍ ଖିଆ ସରିଗଲା। ତ ଏବେ ଯିବା ଫଟାଫଟ ଜଲ୍ଦି ଜଲ୍ଦିରେ ଯାଇକି ପରିବାଟା କାଟିଦେବା। ପରିବାଟା ମୁଁ କ'ଣ କାଟିବି, ନାନୀ କାଟିବ। ମୋର କେବଳ ଆଜି ରୋଷେଇ ଡ୍ୟୁଟି, ଆଉ କିଛି ନାହିଁ। ସେ ପରିବା କାଟୁ କାଟୁ ବୁଢ଼ୀମା ବି ଖାଇଦେଲା। ଆଉ ସେ ନାନୀ ତାର ପରିବା କାଟୁ କାଟୁ ମୁଁ ୟା ଭିତରେ ଭିଡ଼ିଓଟା ଏଡ଼ିଟିଂ କରିବା ଆରମ୍ଭ କରିଦିଏ, କାହିଁକି ଆଜି ଦିନ ସାରା ମୋତେ ନା ଲାଗୁଛି, ଟାଇମ୍ ହେବ ନାହିଁ, ଘର କାମ ରହିବ। ତ ଚାଲ ଆରମ୍ଭ କରିଦେବା ଭିଡ଼ିଓ ଏଡ଼ିଟିଂ। ତା ପୂର୍ବରୁ ଦେଖିଦେବା ଆମ ବୁଢ଼ୀମାକୁ କେମିତି ନାଗିଲା ଜଳଖିଆଟା, ପଚାରିଦେବା। ଜଳଖିଆ ଖାଇଲୁ ନା? ଜଳଖିଆ ଖାଇଲୁ? ଭଲ ହେଇଥିଲା ନା? ଭଲ ହେଇଥିଲା?
କହିছে।
ଜଳଖିଆ ଭଲ ହେଇଥିଲା ନା?
ଓ, ମୋତେ ଟିକେ ଦେଲ ନାହିଁ, ଟିକେ ଦେଲ ଆଉ।
ଏଇଟା କୁକୁରଟା ନେଲ ତୁ?
ଟିକେ ଦେଲ ନାହିଁ।
କ'ଣ ଦେନୁ?
ସେଇ ପାଣିରୁ।
ତୁ ମାନେ ରୋଲ ଜାଣିପାରୁଛୁ, କ୍ୟାମେରା ହେଉଛି, ସୁଟିଂ ହେଉଛି। ହସ ହସ ତ ତୋର ଇନ୍ଦିରା ଗାନ୍ଧୀ ଆଉ।
ହସ ଦେଖିଲା ଦେଖି ମୋତେ ପାଣି ଦେଲାନି।
ଆଉ ପାଣି ହଉ।
ଏତିକି। ହେଲାନି।
କାଲି ଖାଇବି, ତୋ ବୋଉ ଆସନ୍ତୁ।
ତ ଦେଖିଲ କେତେ ରୋଲ୍ କରୁଛି, ସେ ଜାଣିଗଲାଣି ଏବେ ହେଲା। ତ ସେଇ ହିସାବରେ ସେ ପ୍ଲାନ୍ କରିଦେଉଛି, କହୁଛି ମୋତେ ଦେଲ ନେଇ, ଇଏ କଲ ନେଇ। ତ ଚାଲ, ଖରା ଆସିଗଲାଣି ଏଠିକି, ତ ଆମ ଖୁସିକି ନେଇ ଆସିବା ଟିକେ ଖରାକୁ, ସେ ଖରାରେ ରହିବ। ଓକେ, ଚାଲ। ବିଶ୍ୱାସ କର, ଆଜି ବୁଢ଼ିଆ ପାଗଳା କରିଦେବ ଡାକି ଡାକିକା, ହାତରେ କିଛି କରେଇଦେବନି ସେ।
ତରକାରୀ କ'ଣ କରିବି କହିଲୁ?
ତରକାରୀ ଡାଲି ଆଳୁ ଭର୍ତ୍ତା। ଡାଲି ଆଉ ଆଳୁ ଭର୍ତ୍ତା।
ନା ବେ।
ଆଉ?
ଗୋଟେ ଆଳୁ ଖାଲି ତରକାରୀ ଝୋଳ କରିଦେ। ଆଳୁ।
ଫୁଲକୋବି ଆଳୁ କରିମି। ଫୁଲକୋବି ଆଳୁ ତରକାରୀ କରିମି।
ପୋଟଳ ଅଛି କି?
ଫୁଲକୋବି।
ଫୁଲକୋବି?
ହୁଁ।
ସେଇଆକୁ ଝୋଳ କରିବି?
ହଁ।
ଖାଲି କହୁଥିଲି କ'ଣ କହନି?
କ'ଣ କହନି?
ଗୋଟେ ଆଳୁ ଦମ କରିଦେଇନି। ସେଇଟା ମୁଁ କରୁଛି। ତା ଦେହରେ ଫୁଲକୋବି ପକେଇଦେବୁ, ହବ।
ହବ।
ଆଉ କିଛି?
ଆଉ କିଛି କରିବାନି?
ଆଉ କ'ଣ କରିବୁ? ଡାଲି କରିବୁ?
ହୁଁ।
ଡାଲି ଏତେ କଥା କିଏ କରିବ? ଡାଲି କରିବୁ, ଆକୁ କରିବୁ?
ହୁଁ।
କର।
ତୁ ଖାଇବୁନୁ କି? ତୁ ଖାଇବୁନୁ କି?
ଏଇଖାନା।
ନା, ତୁ ଖାଇବୁନୁ କି?
କ'ଣ ଖାଇବି?
ଡାଲି।
ଡାଲି ମୋ ଖାଇବା କ'ଣ ଅଛି? ତୁମେ କରିବା କଥା ନା। ଖରା ଆସିଲାଣି ନା।
ଆଳୁ ଦମ ଖାଇବୁ? ଆଳୁ ଦମ? ଆଳୁ ଦମ ଖାଇବୁ?
ଆଉ କ'ଣ ଖାଇବି?
ଆଳୁ ଦମ ଖାଇବୁ?
ଖାଲି ଆଳୁ ଦମ କରିଦେ।
ହଁ।
ଆଳୁ ଦମ କରିଦିଅନ୍ତୁ।
ଇଲୋ ବାପ, ଇସ୍, କି ଖୁସି ଲୋ। ହଉ, କରିଦବା ଆଉ। କରିଦବା ଆଉ।
କତେ ବାର?
ହଁ, କରିଦବା।
କାକରା।
ହେ, କରିଦବା, ଆଳୁ ଦମ କରିଦବା ଆଉ।
କରିଦବା ଆଉ।
ହଁ।
କର, ଯାହା କରୁଛ କର।
ତ ଦେଖିଲ, ସିଏ ଖାଇବ ଆଳୁଦମ। ଗୋଟେ ପରେ ଗୋଟେ ଆଜି ପାଗଳା କରିବ ସିଏ। ବର୍ତ୍ତମାନ କହିଲାଣି ଖରାକୁ ଆସିବ। କୁଆଡ଼େ ବାହାରିଲୁ? କୁଆଡ଼େ ଯିବୁ?
ଖରା ଯିବି।
ଦେଖ।
ଖରା।
ଖରା ଖାଇବୁ?
ଖରାକୁ ଟିକେ ଯିମି।
ହଉ ଆ। ବୁଢ଼ୀମାକୁ ନେଇ ଆସିନି ଏବେ ଖରାକୁ। ଖରାକୁ ଆସିଲା ପରେ ଠାକୁରଙ୍କୁ ସେ ଜୁହାର ହେଉଛି। କାହାକୁ ଜୁହାର ହେଲୁ? କାହାକୁ ଜୁହାର ହେଲୁ?
କୋଉ
ଜୁହାର କାହାକୁ ହେଲୁ? ଇସ୍, ଦେଖ। ତ ଚାଲ ଯିବା, ଭିଡ଼ିଓ ଏଡ଼ିଟିଂ କରିବା ବୁଢ଼ୀମା ବସ୍ତାକୁ ଖରାରେ। ଓକେ, ଚାଲ। ତ ଏବେ ପରିବା ଫରିବା ସବୁ କଟା ସରିଲାଣି, ଏବେ ଯିବା ରୋଷେଇ କରିବା। ହେଲା, ରୋଷେଇ କରିବା ପୂର୍ବରୁ ଦେଖ, ଇଏ ଆରମ୍ଭ ଗ୍ୟାସ୍ ଲଗେଇ ଦେଇଛି। ନାନୀ ତାର ଆରମ୍ଭ କରିସାରିଲାଣି, ଦେଖେଇ ଦେଉଛି ଆପଣଙ୍କୁ। ଆମର ଇଏ ହେଉଛି ଆମର ବାୟାଣୀ ନାନୀ। ହେଲା, ତ କିଏ ଡାକେଲ? ବୁଢ଼ା ଡାକେ ବାୟାଣୀ। ଏଁ, ବାପା ବାଇଆଣୀ, ମୋ ବାଇଆଣୀ ଲୋ। ତ ଏଠି ଦେଖ, ସବୁ କଟାକଟି ହେଇକି ରଖି। ଏଟା ହେଉଛି ମୋ ଭାଗ୍ୟରେ ଅଛି, ରୋଷେଇଟା ହେବ। ନାନୀ କହିଲା ତାର ଡାଲମାଟା କରିଦେବା ଏକାଥରେ। ଆମେ ଟୋଟାଲ ଇଏ କରିଦେନୁ, ଡାଇରେକ୍ଟ ସବୁ ଏକାଥରେ ମିକ୍ସ ହେଇକି ଏକାଥରେ ପକେଇ ଦେଇକି ଢାଙ୍କି ଦେବୁ ପାଣି ଦେଇକି। ଓକେ, କିଛି ଆଉ ପଛକୁ ନାହିଁ, ସିଝା ସିଝି ନାହିଁ, ଡାଇରେକ୍ଟ ଫୁଟେଇ ଦେମୁ, ଢାଙ୍କି ଦେମୁ।
ଆଉ କଣ ମସଲା ମସଲି କଣ ପକାବେ?
କିଛି କିଛି ନିଏ, ଲୁଣ ପକା, ଇଏ କର।
ଆଉ
ତ ଏବେ ଦେଖିଲେ ରେଡ଼ି ହେଇଗଲାଣି ସବୁ। ତ ଏବେ ବେଶୀ ସମୟ ନିଏ, ଡାଲିରେ ସବୁ ଆମେ ପରିବା ଫରିବା ପକେଇକି ସବୁ ଟୋଟାଲ ବଗରା ହେଇଗଲା। ତ ଏବେ 15 ମିନିଟ୍ ପରେ ଦେଖା ସାକ୍ଷାତ ତରକାରୀ ବେଳେ। ଓକେ, ଆଜି ମଙ୍ଗଳବାର, ତ ଆମର ପିଆଜ ରସୁଣ କିଛି ପଡ଼ିବନି। ତ ଆଜି ଯାହା ବି ହେବ ସବୁ ବିନା ପିଆଜ ରସୁଣରେ। ଓକେ, ତ ଆଜି ବିନା ପିଆଜ ରସୁଣରେ ସବୁ ରେଡ଼ି ହେବ। ବର୍ତ୍ତମାନ ତେଲ ପଡ଼ିଗଲା, କଢ଼େଇ ଗରମ ହେଇଯାଇଥିଲା, ତେଲ ପଡ଼ିଗଲା। ଏବେ ଭାଜିବା କୋବି। ଓକେ, କ'ଣ?
କମେଇଦେ। ସେଟା କମେଇ ଦଉନୁ, ପୋଡ଼ିଗଲା ତେଲ। ପାଣି ପାଣି କହୁଥିବ କଣ ପଡ଼ିବ ନା?
ତେଲ ପଡ଼ିଗଲା। ତୁ କ'ଣ ପାଣି ଗଡ଼େଇନୁ?
ଛାଡ଼।
ବହୁତ ହଜାରଟା ଜାଗା ଏଠି କରିକି ରଖିଛୁ ତୁ।
ତୁ ପାଟି କରନା, ମୁଁ ତ ପାଟି ନେ।
ଆଉ 10 ମିନିଟ୍ ଲାଗିବନି ରୋଷେଇ।
ଏ ରୋଷେଇ ସାରିଦେଲା କତିରେ କାମ ସରିଗଲା, ବୁଝିଲୁ?
ଏଠି ଗୋଟେ ଗିନା, ଗିନାରେ ଏଠି ଇଏ କ'ଣ ତୁ କରୁଥିଲୁ ହେ?
ହେଇ, ପାଟି କରନା। ମୁଁ ଏଟା ଧୋଇକି ବାଗେଇକି ରଖିଦିଅନ୍ତୁ, ବୁଝିଲୁ? ଭାଇ, ଏକ ବିଲେଇ ଆଣିବି, ଆଉ ଗୋଟେ ବିଲେଇ ଆଣିବି ନା?
ହୁଁ।
ସେଟା କମେଇ ଦେଲୁ।
ଆଜି ରୋଷେଇ ଡ୍ୟୁଟି ମୋର।
ହେଲେ ତ ବର୍ତ୍ତମାନ ବାସନ ବାସନ।
ମା ଡାକୁଥିଲା ବା।
ମା ଡାକିଲା, ମୋର କାମ ମୁଁ କାମ ନାହିଁ। ତାହେଲେ ଆଉ ଗୋଟେ କଥା ଅରୁଆ କୁଆଡ଼େ ଗଲା? ମୁଁ ବାଡ଼ିଆଡ଼େ କହିଲା, କ'ଣ କରୁଛୁ? ମୁଁ କ'ଣ କରୁଛି କହୁନୁ? କହିଲା ବସେଇଲୁ କଣ? ମୁଁ ଡାଲି ବସେଇଛି। କହିଲା ରାନ୍ଧିଲା ହେଇଛି। ମୁଁ ସେ ଆସିନି ବଘାରିବ।
ଦେଖ, ଆଜି ରୋଷେଇ ଦାୟିତ୍ୱ ମୋର। ଆମ ଘରେ ଆଉ କେହି ନାହାନ୍ତି, ବାହା ନହେଲେ ଏଇ ଅବସ୍ଥା ହବ, ନିଜକୁ ରୋଷେଇ କରିବାକୁ ପଡ଼ିବ। ଆଉ ସତ କଥା ନିଅ ନା।
ହଁ,
ତମ ବ୍ଲଗ ବନେଇ ବନେଇ କ'ଣ ଇଆଡ଼େ ଗ୍ୟାସ୍ ନିଭେଇ ଦେଇଛି।
ଗ୍ୟାସ୍ ନେଇଗଲାଣି। ଆସ୍ତେ କମେଇ ଦେଇଛି, ଖାଲି ହାବୁଡ଼ି।
ତ ରେଗୁଲେଟରଟା କ'ଣ ଟିକେ ଯେଉଁ ସିମ୍ କରନ୍ତି ସେଟା ଟିକେ ସ୍ଲିପ୍ ହେଇଯାଇଛି। ତ ସିମ୍ କରିବା ମୋର ଆଉ ଏତେ ମନ ନଥିଲା, ମୁଁ ଭଟିକିଣି ସିମ୍ କରିବା ଚକରେ ବନ୍ଦ କରିଦେଲି। ମାନେ ସିମ୍ ହେଲା ବେଳକୁ ସେ ବନ୍ଦ ହେଇଯାଉଛି ଧୀରେ ଧୀରେ ନ କଲା ବେଳକୁ, ଲକ୍ଟା ଖରାପ ହେଇଯାଇଛି। ତ ଚାଲ, ବର୍ତ୍ତମାନ କୋବି ଭଜା ଚାଲିଛି। ମସଲା କଷିଲା ବେଳେ ଡାଇରେକ୍ଟ ଆପଣଙ୍କୁ ଦେଖେଇମି ସାଧା ତରକାରୀଟା କେମିତି ହୁଏ। ଓକେ, ଚାଲ। ତ ଏବେ ସରିଯାଇଛି ଆମର କୋବି ଭଜା, ଆଳୁ ଭଜା। ତ ଏବେ ଯିବା ମସଲା କଷିବା। ଓକେ, ତରକାରୀ ରାନ୍ଧିବା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଜି। ଓକେ, ଚାଲ। ବର୍ତ୍ତମାନ ଦେଖନ୍ତୁ, କଡ଼େଇ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଟମାଟୋ ପକାଇଦେନି। ଓକେ, ଟମାଟୋ ପକାଇ ସାରିଲା ପରେ ତାପରେ ଗୋଟେ ମିନିଟ୍ ତାକୁ ଛାଡ଼ିଦେବା, ଟିକେ ନରମ ହେଇଯାଉ ଟମାଟୋ ତେଲରେ। ଓକେ, ଆଜି ତ ପଡ଼ିଛି ମୋର ରୋଷେଇ ପାଳି। ଆଉ ତେଲ ଗରମ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ମାନେ କହିବାକୁ ଗଲେ ଆଜି ଯେତେବେଳେ ମା ଦେହ ଭଲ ନଥାଏ କି ମା ଘରେ ନଥାଏ, ମୋର ହିଁ ପାଳି ପଡ଼େ ରୋଷେଇ କରିବାରେ। ତ ଆଜି ସେଇ ପାଳିଟା ବହୁତ ଦିନ ହେଲା, ବହୁତ ଦିନ ପରେ ପଡ଼ିଛି। ଓକେ, ତ ଚାଲ ଏବେ ଗୋଟେ ମିନିଟ୍ ଆକୁ ଛାଡ଼ିଦେବା। ତ ଏବେ ଟିକେ ଟିକେ ହେଇଗଲାଣି। ତ ୟା ପରେ ଆମେ ଟିକେ ହଳଦୀ ପକାଇଦେବା।
ହଳଦୀ ପରେ ବାକି ମସଲା କେଉଁଠି ଅଛି ମୋତେ ଅଣ୍ଡାଳିବାକୁ ପଡ଼ିବ, କାରଣ ମୁଁ କିଛି ମନେ ନାହିଁ କେଉଁଠି କ'ଣ ଅଛି। ତ ଚାଲ, ଗୋଟେ ମିନିଟ୍ ବ୍ରେକ୍ ଦିଅ। ତ ଫାଇନାଲି ୟା ଦେହରେ ମୁଁ ଏବେ ମସଲା ଫସଲା ସବୁ ପକାଇ ଦେଇଛି। ହେଲା, କ'ଣ ମସଲା ପକାଇଛି? ଏଥିରେ ଟିକେ କାଶ୍ମୀରୀ ଚିଲି ପକାଇଛି, ତ ଲଙ୍କାଗୁଣ୍ଡ ଟିକେ, ଧଣିଆ ଆଉ ଆମର କରି ପାଉଡ଼ର, ଜିରା ଗୁଣ୍ଡ, ଏଇଭଳିଆ କରିକି ସବୁଥିରୁ ଟିକେ ଟିକେ ପକାଇ ଦେଇଛି। ଆଉ ୟାକୁ ଟିକେ କଷିବାକୁ ଦେବା। ତ ୟା ଦେହରେ ଜଷ୍ଟ ଟିକେ ପାଣି ଦରକାର। ବର୍ତ୍ତମାନ ପାଣି ମୋ ପାଖରେ ନାହିଁ, ତ ପାଣିଟା ମୁଁ ନେଇକି ଆସେ। ଦେଖ, ପାଣି ବର୍ତ୍ତମାନ ନେଇ ଆସିଛି ମୁଁ। ତ ପାଣି ଆଣିଲା ପରେ ବର୍ତ୍ତମାନ ମସଲା ବାଗେଇକି କଷିଦେବା। ଆକ୍ଚୁଆଲି ପାଣି ପାଇଁ ଯାଇଥିଲି, ଯେଉଁ ଗ୍ୟାସଟା ସିମ୍ କରିଦେଇଥିଲି, ବର୍ତ୍ତମାନ ଗ୍ୟାସଟା ଟିକେ ବଢ଼େଇ ଦେବା। ତ ଇଏ ଆପେ ଆପେ ତାର ମସଲା ହେଇଗଲା ପରେ ଦେଖିବେ କେତେ ସୁନ୍ଦର କଲର୍ ଆସିବ। ସବା ଶେଷରେ ଗୋଟେ ଲାଷ୍ଟରେ ମାନେ ଗୋଟେ ସ୍ପେଶାଲ୍ ଆଇଟମ୍, ସେଇଟା ମୁଁ ଦେମି। ଏଇଟା ମୋ ଷ୍ଟାଇଲରେ ରୋଷେଇଟା, ବିନା ପିଆଜ ରସୁଣରେ। ଆପଣ ଏଟା ଦେଖିବେ, କିଛି ପୋସ୍ତ ପଡ଼ିନାହିଁ କି ମଗଜ ବି ପଡ଼ିନି, ଓନ୍ଲି ଟମାଟୋରେ ତିଆରି ହେଉଛି। ହେଲା ନା, ସେତେବେଳେ କହିଦେଇଥିଲି ଭୁଲ, କାଶ୍ମୀରୀ ଚିଲିଟା ମୁଁ ପାଇନଥିଲି। ତ କାଶ୍ମୀରୀ ଚିଲିଟା ମୁଁ ପାଇନି, ଜଷ୍ଟ ଟିକେ ଲଙ୍କାଗୁଣ୍ଡ କେବଳ ଦେଇଛି। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତାହେଲେ ଏବେ ଟିକେ ଲୁଣ ଦେଇଦେବା। ତ ଏବେ ଦେଖ, ଲୁଣ ମୁଁ ପକାଇ ଦେଇଛି। ହେଲା, ଏଥିରେ ଠୋପେ ଖଣ୍ଡେ ପାଣି ଦେଇଦେବା, କାରଣ ଗ୍ୟାସଟା ଫୁଲ୍ ଅଛି ନା, ଟିକେ ଲାଗିଯାଉଛି। ମସଲା ବି ହେଇଗଲାଣି, ଟମାଟୋ କେତେ ସମୟ ଲାଗିବ? ତ ୟା ଦେହରେ ଏବେ ଏ ଆଇଟମ୍ଟା ଆମେ ଦେଇଦେଲେ। କାରଣ ଆଳୁଟା ମୁଁ ବେଶୀ ଭାଜି ନଥିଲି, ତ ସେ ଟମାଟୋ ଦେହରେ ପକାଇଦେଲେ ତାର ତା ଭିତରେ ସିଏ ହେଇଯିବ। ଓକେ, ତ ସ୍ପେଶାଲ୍ ଆଇଟମ୍ଟା ବର୍ତ୍ତମାନ ମୁଁ ଦେମି। ସ୍ପେଶାଲ୍ ଆଇଟମ୍ ହେଉଛି ଏଇଟା। ଭାବୁଥିବ ଏଇଟା କ'ଣ ପାଉଡ଼ର? ନା, ଏଇଟା ପାଉଡ଼ର ନୁହେଁ। ତ ଏଇଟା ହେଉଛି ଅମୁଲ। ହେଲା, ଅମୁଲ ୟାର ଯେଉଁ ଟେଷ୍ଟଟା ବଢ଼େଇବ। ଆପଣ ଭାବୁଥିବେ ଏଇଟା ଗରମ ପାଣିରେ ଦେଇ ଦେଇଥିଲେ କ୍ଷୀର କରିକି, କ୍ଷୀର ଟାଇପ୍ର ଭଲ ହେଇଥାନ୍ତା କି ନା, ୟା ଟେଷ୍ଟ ଅଲଗା ଆସିବ। ଓକେ, ତ ଚାଲ, ଏବେ ଇଏ ତାର ପ୍ରୋସିଜର୍ ତାର ଚାଲୁଥାଉ। ଟୋଟାଲ୍ ସବା ସରିଲା ପରେ ରୋଷେଇ ଆପଣଙ୍କୁ ଜଷ୍ଟ ୟା କଲର୍ଟା ଦେଖେଇବି, କେତେ ମାନେ ମସ୍ତ କଲର୍ ୟାରଟା ଦେଖାହେବ, ଆପଣ ସେଇଟା ଦେଖିବେ। ଓକେ, ଚାଲ। ମାନେ ଦେଖିଲେ, ଆଉ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ତା କଲର୍ଟା। ବର୍ତ୍ତମାନ ଫାଷ୍ଟ 10 ମିନିଟ୍ ଖଣ୍ଡେ ଲାଗିବ, କାରଣ ଆଳୁଟା ମୁଁ ବେଶୀ ଇଏ କରିନଥିଲି, ତ ସେଇଟା ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ମୁଁ ବାହାରକୁ ଆସିଛି ବୁଢ଼ିଆ ପାଖକୁ। ଖୁସି ଆମର ଶୋଇଛି ତାର ଖରାରେ ବିନ୍ଦାସ। ଓକେ, ତ ଚାଲ, ତରକାରୀ ରେଡ଼ି ହେଲା ପରେ ଆପଣଙ୍କୁ ଦେଖେଇବି। ଓକେ, ଯାଉଛି ଟିକେ ମାର୍କେଟ ଆଡ଼େ। ହେଲା, ଆମ ବାଇଆଣୀ ପାଇଁ ଟିକେ ପାନ ଆଣିବା, ଧୂଳି ଗୁଆ ପାନ। ହେଲା, ତ ଚାଲ ଯିବା, ସାଙ୍ଗେ ସାଙ୍ଗେ ଆସିବା, କାରଣ ତରକାରୀଟା ବସେଇ ଦେଇଛି, ଆସିଲେ ଦେଖିବାକୁ ପଡ଼ିବ। ଓକେ, ଚାଲ। ତ ଭାଇମାନେ, ଏବେ ତରକାରୀ ପୁରା ରେଡ଼ି ହେଲା, ତ ଦେଖାଉଛି ଚାଲ। ତରକାରୀ ପୁରା ଏବେ ରେଡ଼ି। ବାଇଆଣୀ, ତରକାରୀ ଖାଇବୁ ଆଜି, ମନେ ପକେଇବୁ। ହେଲା।
ମୁଁ ବା କ'ଣ, ମୁଁ ନିଜେ ସମୟ ଭଲ ରାନ୍ଧେ।
ତରକାରୀଟା ବନ୍ଦ କଲା ପରେ ଦେଖେଇମି ତା କଲର୍ଟା। ଓକେ, ଫୁଟି ଆଇଲାଣି, ଆଉ ଜଷ୍ଟ ଗୋଟେ ମିନିଟ୍ ଫୁଟିଯିବ, ତାପରେ ଓହ୍ଲେଇଦେବା। ଦେଖିବା, ଆଉ ତାପରେ ଆପଣଙ୍କୁ ଦେଖେଇମି ତରକାରୀ କଲର୍ଟା କେମିତି ଦେଖାହେଉଛି। ଜମା ଲୋଭ କରିବେନି।
ନା।
ଆଉ ଖରାପ ହେଇଥିବ ଯଦି କିଛି ବାଇଆଣୀ କହିବୁନୁ।
ନା।
ହେଲା, କାରଣ ବହୁତ ଦିନ ପରେ ମୁଁ ଆଜି ରୋଷେଇ କରିଛି।
ଏଇଟା ପଠେଇ
ତୋ ପୁଅ କତିକି ପଠେଇଦେମି, ତୋ ପୁଅ ସେଇଭଳିଆ ଦେଖିବ।
ମୋ ପୁଅ ନାତି।
ଓକେ, ତ ଚାଲ, ତରକାରୀ ହେଲା ପର୍ଯ୍ୟନ୍ତ ହେଇଗଲାଣି, ଖାଲି ଜଷ୍ଟ ଫୁଟିଯିବ, ତାପରେ ଓହ୍ଲେଇଦେବା, ତାପରେ ଆପଣଙ୍କୁ କଲର୍ଟା ଦେଖେଇବି। ଓକେ।
ଦେଖ, ତରକାରୀ ଏବେ ଓହ୍ଲେଇ ଦେନି, ଜଷ୍ଟ କଲର୍ଟା ଦେଖ। ଜଷ୍ଟ ଏ କଲର୍ ଦେଖି ମୋର ଯେତେବେଳେ ଜବ୍ କରିଥିଲି, ମୋର ରୋଷେଇ କରିଥିଲି, ସେଇଭଳିଆ ପୁରା ମନେ ପଡ଼ିଯାଉଛି। ହେଲା, ବିନା ପିଆଜ ରସୁଣରେ ଓନ୍ଲି ଟମାଟୋ ଅମୁଲ ଦେଇକି ରୋଷେଇ ହେଇଛି ଆଜି। ଆପଣଙ୍କୁ କେମିତି ଲାଗିଲା ଜଷ୍ଟ କହିବେ ଟିକେ, ତରକାରୀ କଲର୍ଟା କମେଣ୍ଟରେ ନିଶ୍ଚିତ କହିବେ। ଓକେ, ଏବେ ରୋଷେଇ ହେଇଗଲା କମ୍ପ୍ଲିଟ୍। ଭିଡ଼ିଓ 90% ସେଟିଂ ହେଇଯାଇଛି, ଆଉ ଜଷ୍ଟ 10% ଅଛି। 10% ସେଟିଂ କରିଦେବା, କରିଦେଇକି ଯିବା। ତାପରେ ଗାଧେଇବା, ଗାଧେଇକି ଭୋଜନ ଦୁଇଟା କରିଦେଇକି ଦୋକାନ ପଳେଇବା। ମା ଝିଅ ତାଙ୍କର ଘରେ ରହିବେ, ହେଲା। ମାନେ ବୁଢ଼ୀର, ଇଏ ବୁଢ଼ୀର ଝିଅ, ଆମ ବୁଢ଼ୀର, ହେଲା। ତ ଏ ଦୁଇ ଜଣ ରହିବେ ଘରେ, ମୁଁ ଚାଲିବି ଦୋକାନ। ଏପର୍ଯ୍ୟନ୍ତ ଭାଇ ଯାଇନାହାନ୍ତି, କହୁଥିଲି ଯାଉଛି ପାନ ପାଇଁ, ଯେଉଁ ନାନୀ ପାଇଁ ଯାଇଥିଲି, ତ ଏପର୍ଯ୍ୟନ୍ତ ଯାଇନାହାନ୍ତି। ବାବୁ ଆମର ଗାଧେଇ ନାହାନ୍ତି, ଚିନ୍ତା କର। ଦୋକାନ ଆଜି ସକାଳୁ ବନ୍ଦ ରହିଲାଣି। ତ ଗଲାବେଳେ ଭଣଜା କହିଛି, ଯେଉଁ ଆସିଥିଲା ଚାନ୍ଦିପୁର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ହେଇନି, ଭଣଜା କହିଥିଲା ନେଇକି ଯିବା ପାଇଁ। ତ ଗଲାବେଳକୁ କିଛି ନେଇଯିବା ତା ପାଇଁ, ହେଲା। ସେଟା ଭୋକଟା ନା ଖାଇବ ଘଟୋତ୍କଚଟା। ତ ଓକେ, ତ ଚାଲ ଏବେ ଟିକେ ଭିଡ଼ିଓ ସେଟିଂ କରିଦେବା, ତାପରେ ଯିବା ଗାଧେଇବା। ଓକେ, ଚାଲ। ତ ଭାଇମାନେ, ଏବେ ମୁଁ ଆସିଗନି ଫ୍ରେଶ୍ ହେଇକି, ହେଲା। ବର୍ତ୍ତମାନ ଟାଇମ୍ ଆକ୍ଚୁଆଲି ହେଇଗଲାଣି ରାଇଟ୍ 1। ତ ଭାବୁଥିବି ଏତେବେଳ କ'ଣ ଟାଇମ୍ ହେଇଗଲା। ଆକ୍ଚୁଆଲି ଟିକେ ସେଇ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୁଁ କହିଲି କାହିଁକି କରିବା। ଲଗଭଗ ଟୋଟାଲ୍ 100% ସରିଯାଇଛି, କେବଳ ସେଭ୍ ବାକି ଅଛି। ସେଭ୍ କଲା ପରେ ଅପଲୋଡ଼ ମାରିଦେବା, ଆଉ କିଛି କାମ ନାହିଁ। ତ ବର୍ତ୍ତମାନ ଖାଇବା ବଢ଼ା ହେଇଗଲାଣି, ଚାଲ ଯିବା ଖାଇଦେବା। ତାପରେ ବୁଢ଼ିଆ ଫୁଡ଼ିଆ ତା ଭିତରେ ଖାଇବାକୁ ଦେଇସାରିଲି, ବର୍ତ୍ତମାନ ମୁଁ ଖାଇସାରିମି। ଖାଇସାରିଲା ପରେ ଖୁସିକି ଦେଇଦେବା। ଖୁସିକି ଦେଇସାରିଲା ପରେ ଭାବୁଛି ପଳେଇବା ଟିକେ ଦୋକାନ, ତାପରେ ବରଂ 4ଟା ବେଳକୁ ଆସିବା, 2-3 ଘଣ୍ଟା ପାଇଁ ଦୋକାନ ପଳେଇବା। ଓକେ, ଚାଲ ଖାଇଦେବା। ଭାଇମାନେ, ଆମର ଲାଗିଯାଇଛି ଖାଇବା, ପୁରା ବଢ଼ା ହେଇଯାଇଛି। ଦେଖ, ଭାତ, ମଞ୍ଜା ବରା, ମଞ୍ଜା ତରକାରୀ, ହେଲା। ଦେଖ, ଭାତ, ମଞ୍ଜା ବରା, ମଞ୍ଜା ତରକାରୀ। ଏଟା ମୋର ଯେଉଁ ଡାଲମାଟା କରିଥିନି, ଇଏ ଫୁଲକୋବି ତରକାରୀଟା, ତ ଇଏ ଦହି ତରକାରୀ ଭାଉଜ ଘର ଦେଇଛନ୍ତି। ଓକେ, ତ ଦହି ତରକାରୀ, ମଞ୍ଜା ତରକାରୀ, ମଞ୍ଜା ବରା ଭାଉଜ ଘର ଦେଇଛନ୍ତି। ଓକେ, ତ ଚାଲ ଖାଇଦେବା, ଖାଇଦେଲା ପରେ ଦେଖା। ଭାଇଆଣୀ, ଖାଇବୁ ନା?
ନା, ଖାଇନି।
ଖାଇବୁନୁ? ଉପାସ ରହିବୁ? ହଉ, ଚାଲ ଖାଇଦେବା। ତ ଏବେ ଖାଇବା ସରିଗଲା, ଯିବା ଟିକେ ରେଷ୍ଟ ନେଇଯିବା ଅଧଘଣ୍ଟେ ଖଣ୍ଡେ, ତାପରେ ବାହାରିବା ଦୋକାନ। ଠିକ୍ ଅଛି, ଲୋ ବୁଢ଼ିଆ, ମୁଁ ଯାଉଛି। ଲୋ, କାନ୍ଦୁଛୁ କାହିଁକି?
କପାଳ।
କେବଳ କାନ୍ଦୁଛି, ଏକୁଟିଆ ରହିଯିବ ବୋଲି ସେଇଥିପାଇଁ କାନ୍ଦୁଛି।
ଚାଲ, ବୁଢ଼ା ପାଖରେ ଛାଡ଼ି ଦେଇ ଆସୁଛି ବାଡ଼ିରେ। ଯିବୁ ନା? ଏ ମାଜଣା କତିକି ଯିବୁ ନା? ବୁଢ଼ା ତୋତେ କାଖେଇକି ନେଇ ଆଇଲା। ଏଁ, ତୁ କେଡ଼ିକି ଦେଲୁ, ଇ ପୁରା ବକଟ ନାକୁଟା ହେଇଥିଲୁ। ତୋତେ କାଖେଇକି ନେଇ ଆଇଲା। ଇଏ କୁଲ କେତେ ରୋଲ ଲୋ। ଏଁ ଲୋ, କାନ୍ଦୁଛୁ କାହିଁକି? ଏଇ, କାନ୍ଦୁଛୁ କାହିଁକି?
ହଉ, କପାଳ ଅଛି, ସବୁବେଳେ ଖାଲି ଯିବି ଆଉ ବେଳେ।
ତୋ ପୁଅ କଥା ମନେ ପଡୁଛି କିଲୋ? ଏଁ, ତୋ ପୁଅ କଥା ମନେ ପଡୁଛି କି?
ବୋଉ ଗଲାବେଳକୁ କାନ୍ଦୁଥିଲା ବା ତା ଧରିକି କହିଲା ପଳେଇ ଆସିବି ଜଲ୍ଦି।
ପୁଅ କଥା ମନେ ପଡୁଛି କିଲୋ? ପୁଅ ତ ଛାଡ଼ି ଦେଇକି ଯାଇଛି ଆଜି ଆଉ। ହଉ, ମୁଁ ଯାଉଛି ଦୋକାନ, ହେଲା।
ଆସିବୁ।
ଆସିକି କ'ଣ କରିମି?
8ଟା ବେଳକୁ ଆସିବୁ।
ହଁ, 8ଟା ବେଳକୁ ପଳେଇ ଆସିମି ବା।
7ଟା ବେଳେ ସନ୍ଧ୍ୟା ହେବ, 6ଟା। 7ଟାରେ ପଳେଇ।
ଆଉ ମୁଁ ଆଉ ଯିମି କାହିଁକି?
ପଳେଇ ଆସିବୁ ଘରୁ।
ଆଉ ମୁଁ ଆଉ ଯିମି କାହିଁକି?
ଯିବୁ ଟିକେ ଦୋକାନ ବୁଲି ଆସିବୁ।
ଆଉ 6ଟାରେ ଯିମି, 7ଟାରେ ପଳେଇ ଆସିମି, ଆଉ ଯିମି କାହିଁକି? ମୁଁ ଘରେ ରହିଯାଉଛି।
ସିଏ ତ କାହିଁ ଆସିଲା?
କିଏ ବାହାରିଲେ ପା, ଏବେ ବାହାରିଲେ। ଏବେ ବାହାରୁଛନ୍ତି।
ଏଇଗିରା।
ହୁଁ, ଫୋନ୍ କରିଥିଲେ ବାପା। ବାପା ଫୋନ୍ କରିଥିଲେ। ହଁ।
ଏଇଗା ବାହାରୁଛନ୍ତି?
ହଁ, କହିଲେ ଆମେ ବାହାରି ଗଲୁଣୁ।
ନାନୀ ପଳେଇଥିଲେ?
ନା। ନା, ବାପା କହିଲେ ମୋ ମା କେମିତି ଅଛି? ବାପା କହିଲେ ମୋ ମା କେମିତି ଅଛି, ବୁଝିଲ ନା?
ନାତୁଣୀ।
ହଁ।
ନାତୁଣୀ କର।
ବାପା କହିଲେ ମୋ ମା କେମିତି ଅଛି, ତୋ କଥା ପଚାରିଲେ। ହଁ, ମୁଁ କହିଲି ମାଗଣାରେ ନେଇକି ଫୋପାଡ଼ି ଦେଇଯାଇଛି।
ହଉ, ତୁ ବସ, ମୁଁ ଯାଉଛି ଦୋକାନ।
ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ମୁଁ ଯେମିତି କହିଥିଲି ଖାଇସାରିକି ଟିକେ ରେଷ୍ଟ ନେଇକି ସାଙ୍ଗେ ସାଙ୍ଗେ ପଳେଇମି ବୋଲି, ଯାଇ ହେଲାନି, କାରଣ ଯାଇକି ପୁଣି ଆସିମି ଫାଲତୁ ଖର୍ଚ୍ଚ। ତ ଭାବିନି ତାପରେ 3ଟା 3:30 ବେଳେ ଖୁସି ଯିବ ବାହାରକୁ, ତ ଆଉ ଫାଲତୁରେ ଯିମି ପୁଣି ଦୌଡ଼ି ଦୌଡ଼ିକି ଆସିମି, କାରଣ ଭାଇ ଯିବାର ଥିଲା ଗୋଟେ ଜାଗାକୁ। ତ ମୋର ବି ଆଉ ଏତେ ମନ ନଥିଲା, ନହେଲେ ମୁଁ ପଳେଇଥାନ୍ତି, ସେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ। ତ ପୁଣି ଚା କରିବାକୁ ପଡ଼ିଥାନ୍ତା, ସବୁ କରିବାକୁ ପଡ଼ିଥାନ୍ତା, ତ ସେଥିପାଇଁ ରହିଗନି। ବର୍ତ୍ତମାନ ସବୁ କାମ ସରିଯାଇଛି। ଦେଖିଲେ ବୁଢ଼ିଆ ତାର କ'ଣ ହେଉଛି ହେଲା, ଏଇ ଦେଖ ପୁଣି ଡାକିଲାଣି। ତ ଚାଲ ପୁଣି ଟିକେ ଶୁଣିଦେବା। ବର୍ତ୍ତମାନ ବାହାରିମି ଦୋକାନ, ଆଉ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା, 7ଟା ଭିତରେ ଆସି ପହଞ୍ଚିବେ ବାପା ହେରିକା। ତ ସେ ଆସିବେ। ବର୍ତ୍ତମାନ ତ ସବୁ କାମ ସରିଯାଇଛି, କିଛି ନାହିଁ, ନାନୀ ଅଛି, ସନ୍ଧ୍ୟା ଦେଇଦେବ, ଆଉ କିଛି କାମ ଏବେ ନାହିଁ। ଓକେ, ତ ଚାଲ ବାହାରିବା ଦୋକାନ। ଏବେ ଯାଉଛି, ବୁଢ଼ିଆ କାହିଁ ଡାକୁଛି, ମୁଁ ଆଉ ଟିକେ ଶୁଣି ଆସେ। ଓକେ ଭାଇମାନେ, ଏବେ ମୁଁ ପହଞ୍ଚି ଯାଇଛି ଦୋକାନରେ। ତ ଦୋକାନରେ ପହଞ୍ଚୁ ପହଞ୍ଚୁ, ହଁ, 125 ଟଙ୍କା। ତ ଜିନିଷ ଲୋକଙ୍କୁ ଦେଉଛି, ତ ସେଥିପାଇଁ ଟିକେ ଆସିଲେଣି, 10 ମିନିଟ୍ ହେଇଗଲାଣି, ତଥାପି ଲୋକଙ୍କୁ ଦେବା ଚାଲିଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଓକେ, ତ ଚାଲନ୍ତୁ ଲୋକଙ୍କୁ ଟିକେ ଜିନିଷ ଦେଇଦେବା, ତାପରେ ଦେଖିବା। ଓକେ, ଚାଲ। ମୁଁ ତ ନାହିଁ ବା ଖୁଚୁରା, ଏବେ ଖୋଲା ହେଲା ଦୋକାନ ଆଉ।
ତମେ ଖୁଚୁରା।
ନା, ଯାଇଛନ୍ତି ଚେଞ୍ଜ ଆଣିବାକୁ। ତ ଚାଲ ଆଉ କିଛି ସମୟ ପରେ ପୁଣି ଦେଖିବା। ଲୁଚି ଯାଉଛ କ'ଣ? ଭିଣେଇ ଭାଇ ଆମ ଲୁଚି ଯାଉଛନ୍ତି। ହେଲା ହେଲା ଚେଞ୍ଜ।
ସବୁ ପ୍ରକାର କରି ଆଣିଛି।
ଓକେ, ତ ଚାଲ, ସବୁ ପ୍ରକାର ଚେଞ୍ଜ ହେଇଗଲା।
ହଁ।
କୋଉଠୁ ଆଣିଲ?
ସେ ଲେଡ଼ିସ୍ କର୍ଣ୍ଣର କତିରୁ 500 ଟଙ୍କା ଚେଞ୍ଜ ଦେଇଦେଲା।
ଓକେ, ଚାଲ।
ଆଉ ମେଡ଼ିସିନ।
ଫାଇନାଲି ଏବେ ସବୁ ଏକାଥରେ ଖାଲି ହେଇଗଲେ। ହେଲା, ଆମର ସାର୍ ଆସିଛନ୍ତି, ଆମର ରୁଷିଆ ବାବୁ। ହେଲା, ମୋ ମାଆର ମଇତ୍ରେ। ହେଲା, ମା ନାଁ ଯା ଆଙ୍କ ନାଁ ସେଇଆ। ତ 2 ଜଣ ଏକା କ୍ୟାଟେଗୋରୀର ଲୋକ। ତ ବର୍ତ୍ତମାନ ଇଏ ଯାହା ନେଲେ ପଇସା ଟଙ୍କାଟା ଦେଲେନି। ହେଲା,
କରିବୁ, ଆମେ ଚଳିବୁ କେମିତି?
ଆଉ ମୋ ଉପରେ ମୁଁ ଭାବିନି ଭାଇ ମୋର ହେଉଛି ନବ ମାନେ ଟଙ୍କା 2000 ଏଇନା ସାଙ୍ଗେ ସାଙ୍ଗେ ବେପାର କ୍ୟାସ୍ରେ ପଶିବ। ଖାତେ ପେ ଲିଖ ଦୋ, ଖାତେ ପେ। ହେଲା, ଖାତା ଲେଖି ଦେଇଛି। ହେଲା, ତ ଚାଲ ଏବେ ଯିବା, ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ହେଇଗଲାଣି। ଓକେ, ଚାଲ। ତ ଭାଇମାନେ, ଏବେ ମୁଁ ଯାଉଛି ଟିକେ ତଳକୁ, ବସି ବସି ବିରକ୍ତ ଲାଗିଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା। ଆଜି କ'ଣ ଏତେ ଶୀଘ୍ର ସନ୍ଧ୍ୟା ହେଇଯାଇଛି ମୁଁ ଜାଣିନି। ତ ଚାଲ ଦେଖିବା, ଦଶ ଭାଇର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଭିଣେଇବାକୁ ପଳେଇଲେଣି ବୋଧେ। ତ ଚାଲ ଦେଖିଦେବା ଦଶ ଭାଇର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାଙ୍କର ସଲ୍ଭ କରିବା। ଓକେ, କ'ଣ ଦଶ ଭାଇ ତୁମର ପ୍ରୋବ୍ଲେମ୍ ହେଇଛି?
199 ଟଙ୍କା ଅଛି, 3 ଟୋଟାଲ ଦବ ଡାଟା।
ତ ଚାଲ। ଦେଖିଦେବା ଟିକେ କ'ଣ ହେଇଛି କ'ଣ ନାହିଁ। ଓକେ, ତାପରେ ଦେଖିବା।
39 ଟଙ୍କା।
3 hours later.
ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ ସେଇ ସନ୍ଧ୍ୟାବେଳୁ ବସିଛି ଉପରେ ଟିକେ, ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ ଚାଲିଛି। ତ ଏଯାଏ କେହି ଆଉ ଲୋକ ଆସିଲେନି। ତ ଫାଇନାଲି ଭାବୁଛି ଏବେ ମୁଁ ଘରକୁ ପଳେଇବି, ଆଉ ରହିହେବନି ଆଜି, କାହିଁ ଥଣ୍ଡାଟା ବି ପ୍ରବଳ ଲାଗୁଛି। ତ ଚାଲନ୍ତୁ ଜିନିଷପତ୍ର ପୁରେଇଦେବା, ଘରକୁ ପଳେଇବା। ବାକି କହୁଥିଲି ଯେଉଁ ବ୍ୟାଙ୍କ କାମଟା ଏଯାଏ ବି ସକ୍ସେସ୍ ହେଲାନି, ସେଥିପାଇଁ ନେଇ ବହୁତ ଟେନସନ୍ ମଣିଷ। ପ୍ରୋସେସିଂରେ ପଡ଼ିଛି ସବୁ ପେପର୍ ଗୁଡ଼ା, କମ୍ପ୍ଲିଟ୍ ହେଲା ପରେ ଯାଇ ମୁଁ କିଛି ଅନଲାଇନ୍ରେ କରିପାରିମି, ତା ବି କିଛି ହେଉନାହିଁ। ତ ସବୁଆଡ଼ୁ ଟେନସନ୍ ରହୁଛି, ଉପରୁ ଉପରୁ ହସିବାକୁ ପଡ଼ୁଛି, ଭିତରେ ଟେନସନ୍ର ପୁରା ପାହାଡ଼। ତ ଚାଲନ୍ତୁ ଦେଖିବା, ମା ଯାଇଥିଲା, ମା ଆସିଲାଣି, 7ଟା ବେଳେ ଆସିଲା। ଦେଖିବା କ'ଣ ରିପୋର୍ଟ କ'ଣ ନାହିଁ, ମେଡ଼ିକାଲ ଯାଇଥିଲେ, ସେ ଗୋଟେ ବଡ଼ ଟେନସନ୍, କ'ଣ ହେଲା କ'ଣ ନାହିଁ, କ'ଣ କହିଲେ, କ'ଣ ସବୁ ରିପୋର୍ଟ ବାହାରିଛି। ଓକେ, ତ ଚାଲ ଯିବା ଦୋକାନ, ମାଲ ପୁରେଇଦେବା, ବନ୍ଦ କରିବା। ତାପରେ ଗଲାବେଳେ ଦେଖିବା, କହିବି ଯାହା କହିବା କଥା କ'ଣ, ଆଉ ଯଦି ତା ଭିତରେ କିଛି କ'ଣ ହେଉଛି। ଓକେ ଭାଇମାନେ, ଏବେ ମୁଁ ବନ୍ଦ କରିସାରିଛି ଦୋକାନ, ତ ବାହାରିଲି ସିଧା ଘରକୁ। ଆଉ ଭଣଜା ମୋର ବି ପୁରେଇ ଦେଲାଣି। ହେଲା, ଥଣ୍ଡା ପ୍ରବଳ ଆଜି, ମାନେ ଭୟଙ୍କର ଶୀତ ହେଲା। ତ ଜଲ୍ଦି ଜଲ୍ଦି ଯିବା ଘରୁ ବି ଫୋନ୍ କଲେଣି ଜଲ୍ଦି ଯିବା ପାଇଁ। ଟାଇମ୍ ଦେଖୁ ଦେଖୁ ମୁଁ ଦେଖିନଥିଲି, 9:45 ହେଇଗଲାଣି। ହେଲା, ତ ଚାଲ ଫଟାଫଟ। ଶୀତ ପ୍ରବଳ ନେ, ତ ଚାଲ ଫଟାଫଟ ଯିବା ଘରକୁ। ସେ ରୁଟି ଦିଅ, ଯାହା ଦଉଛ ଦିଅ, ହାତ ଗୁଡ଼ା ଦେଖୁଛୁ ନା କ'ଣ ହେଇଗଲା?
ତୁ ଇଏ ନା ମଉଜା ନା କ'ଣ ପିନ୍ଧନ୍ତି?
ମାନେ ଆରେ କିଏ ଜାଣିଥିଲା ନା ଆଜି ଏତେ ଥଣ୍ଡା ପଡ଼ିବ ବୋଲି? ବରଫ ପୁରା କହିବୁ।
ତୁ ହାତରେ ପିନ୍ଧିକି ଯିବୁ।
ଫାଇନାଲି ଏବେ ପହଞ୍ଚିଯାଇଛି ଘରେ ମୁଁ। ତ ଚାଲ ଫଟାଫଟ ଆଉ ଫ୍ରେଶ୍ କ'ଣ ହବ, ଖାଲି ଟିକେ ଗରମ ପାଣିରେ ଧୋଇ ପଡ଼ିବା, ତାପରେ ଭୋଜନ ଦୁଇଟା ନେଇଯିବା ଆଉ। ଓକେ, ଚାଲ। ତ ଭାଇମାନେ, ଶୀତ ଆଜି ଏତେ ଭୟଙ୍କର, ପୁରା ଗରମ ପାଣିରେ ହାତ ଧୋଇନି, ତଥାପି ହାତ ଥଣ୍ଡା ଅଛି।
ବଢ଼ିଆ ହେଇଛି।
ତ ଚାଲ, ଖାଇବା ବଢ଼ା ହେଇଯାଇଛି, ଖାଇଦେବା। ଓକେ, ତ ଦେଖ ଖାଇବାରେ କ'ଣ ଅଛି ଦେଖାଉଛି।
ଏ ଦେଖ, ରୁଟି ପାଲକ ପନିର। ଓକେ, ତ ଲୋଭ କେହି କରିବନି, ହେଲା। ମୁଁ ଖାଇଦେଉଛି। ଶୀତ ଦିନେ ପାଲକ ପନିର ଯେଉଁ ମଜା, ଓହୋ! କେମିତି ହେଇଛି? ବୋବାଲ ହେଇଛି ନା? ହେଁ, ବୋବାଲ ହେଇଛି ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଓକେ, ଚାଲ ଖାଇଦେବା।